ଦର୍ଶକ ବନ୍ଧୁ, ରାଜନୀତିରେ ବନ୍ଧୁତା ଏବଂ ଶତ୍ରୁତାର ପ୍ରକୃତ ସଂଜ୍ଞା ନିରୂପଣ କରିବା ବଡ଼ କଷ୍ଟକର। ଏହି ବନ୍ଧୁତ୍ୱ ଚିରସ୍ଥାୟୀ ନୁହେଁ, ଶତ୍ରୁତା ବି ଚିରସ୍ଥାୟୀ ନୁହେଁ। ସମୟ ବଦଳିଲେ ଆବଶ୍ୟକତା ବଦଳେ, ଶତ୍ରୁତାର ଦିଗ ବଦଳିଯାଏ, ବନ୍ଧୁତ୍ୱର ଦିଗ ମଧ୍ୟ ବଦଳିଯାଏ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ତାଙ୍କ ଆଭିମୁଖ୍ୟକୁ ସମାଲୋଚନା କରୁଥିବା ନୀତିଶ କୁମାର ପରବର୍ତ୍ତୀ ସମୟରେ ତାଙ୍କର ବନ୍ଧୁ ପାଲଟିଗଲେ। ଆଉ ପାଦେ ଆଗେଇ ଯାଇ ନୀତିଶ କୁମାରଙ୍କୁ ବିହାର ପାଇଁ ଏନ୍ଡିଏର ନେତା ଭାବେ ଦ୍ୱିତୀୟ ଥର ପାଇଁ ଘୋଷଣା କରାଯାଇଛି। ନୀତିଶ କୁମାର ଏବେ ମୋଦିଙ୍କର ବନ୍ଧୁ। ଭାରତୀୟ ଜନତା ପାର୍ଟିର ସହଯୋଗରେ ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର ହେଉଛନ୍ତି। ସମୟର ଏହି ବିଚିତ୍ର ଗତିକୁ ଲକ୍ଷ୍ୟ କରନ୍ତୁ, କେମିତି ବଦଳିଗଲା ରାଜନୀତିର ହାୱା। ଲାଲୁଙ୍କ ସାଙ୍ଗରେ ଥିବା ନୀତିଶ କୁମାର, ଏହି ଦୁଇ ଜଣଙ୍କର ବନ୍ଧୁତା ପରବର୍ତ୍ତୀ ସମୟରେ ଶତ୍ରୁତାରେ ପରିଣତ ହେଲା। ଲାଲୁଙ୍କର ହାତ ଛାଡ଼ି ମୋଦିଙ୍କର ହାତ ଧରିଲେ ନୀତିଶ କୁମାର। ସେହି ନୀତିଶ କୁମାରଙ୍କ ଦଳ ଆଜି ରାଜ୍ୟସଭାରେ ଉପାଧ୍ୟକ୍ଷ ପଦ ପାଇଁ ହରିବଂଶ ନାରାୟଣ ସିଂଙ୍କୁ ପ୍ରାର୍ଥୀ କରିଥିଲା ଏବଂ ନୀତିଶ କୁମାର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦୁଇ ଦୁଇ ଥର ଫୋନ୍ କରି ସମର୍ଥନ ମାଗିଥିଲେ। ଆଉ ପରବର୍ତ୍ତୀ ସମୟରେ ହରିବଂଶ ନାରାୟଣ ସିଂ ବିଜୁ ଜନତା ଦଳର ସହଯୋଗ ପାଇଥିଲେ ଆଉ ରାଜ୍ୟସଭାର ଉପାଧ୍ୟକ୍ଷ ଭାବରେ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ବର୍ତ୍ତମାନ ସମୟର ଚିତ୍ର। 2019 ମସିହାର ନିର୍ବାଚନ କଥାକୁ ମନେ ପକାନ୍ତୁ, ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିର ପ୍ରତିଦ୍ୱନ୍ଦିତାକୁ ମନେ ପକାନ୍ତୁ, ମାତ୍ର ଗୋଟିଏ ବର୍ଷ ତଳର ଘଟଣା। ପରବର୍ତ୍ତୀ ନିର୍ବାଚନର ସ୍ଥିତିକୁ ମଧ୍ୟ ମନେ ପକାନ୍ତୁ। ସମୟର ଗତି, ରାଜନୀତିର ଆବଶ୍ୟକତା କିଭଳି ନେତାଙ୍କୁ ପରିବର୍ତ୍ତନ କରେ, ଦଳକୁ ପରିବର୍ତ୍ତନ କରେ, ସମୟକୁ ପରିବର୍ତ୍ତନ କରିଦିଏ, ଶତ୍ରୁକୁ ବନ୍ଧୁ କରିଦିଏ, ବନ୍ଧୁକୁ ଶତ୍ରୁ କରିଦିଏ। ପରିବର୍ତ୍ତନଶୀଳ ରାଜନୀତିର ହାୱାରେ ଏନ୍ଡିଏର ଭାଗିଦାର ନହେଲେ ବି ବିଜୁ ଜନତା ଦଳ ଅନେକ ପ୍ରସଙ୍ଗରେ ପାର୍ଲାମେଣ୍ଟରେ ବିଜେପିକୁ ସମର୍ଥନ କରିଛି, ଏନ୍ଡିଏକୁ ସମର୍ଥନ କରିଛି। ରାଜନୀତିର ଏହି ଦିଗକୁ ସହଜରେ ଆପଣ ଦେଖିପାରୁଛନ୍ତି। ଆପଣ ଗ୍ରହଣ କରନ୍ତୁ ବା ନ କରନ୍ତୁ, ଇଏ ହେଉଛି ଭାରତୀୟ ରାଜନୀତିର ବାସ୍ତବତା। ଆଜି କଂଗ୍ରେସ ପକ୍ଷରୁ ବିଜୁ ଜନତା ଦଳ ଆଉ ବିଜେପିକୁ କଟାକ୍ଷ କରାଯାଇଛି। ପିସିସି ସଭାପତି କହିଛନ୍ତି, ଓଡ଼ିଶାରେ ବିଜେଡି ବିଜେପି ଏକ, ବିଜେପି ସହ ବିଜେଡି ଅଛି, ବିଜେଡିର ଅସଲ ଚେହେରା ପଦାରେ ପଡ଼ିଛି ବୋଲି ପିସିସି ସଭାପତି କହିଛନ୍ତି। ଏହାର ଉତ୍ତରରେ ବିଜୁ ଜନତା ଦଳ କହିଛି, ରାଜ୍ୟ ଆଉ ଦେଶର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଇଭଳି ନିଷ୍ପତ୍ତି ନିଆଯାଇଛି। ନେତାଙ୍କର ମନ୍ତବ୍ୟ ରାଜନୀତିର ଭିତିରି କଥାକୁ କମ୍ ପଦାକୁ ଆଣେ। ଦର୍ଶକ ବନ୍ଧୁ, ଉପରେ କହୁଥିବା କଥା ଆଉ ଭିତରେ ରହିଥିବା ରହସ୍ୟ ଭିତରେ ବହୁତ ପାର୍ଥକ୍ୟ ଥାଏ। ଦର୍ଶକ ବନ୍ଧୁ, ଏ ହେଉଛି ବର୍ତ୍ତମାନ ସମୟର ଚିତ୍ର, ଯାହା ଆମେ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବୁ। ଆଜି ଥିଲା ପାର୍ଲାମେଣ୍ଟର ପ୍ରଥମ ଦିନ। ଦର୍ଶକ ବନ୍ଧୁ, ପାର୍ଲାମେଣ୍ଟର ଏହି ପ୍ରଥମ ଦିନରେ ଯେଉଁ ଘଟଣାଟି ଘଟିଲା, ଏ ଆମକୁ ମନେ ପକାଇ ଦେଉଛି ଭାରତୀୟ ରାଜନୀତିର ଏହି ଦିଗଟିକୁ। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ। ଆଜି ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି, ବିଜୁ ଜନତା ଦଳ ସରକାରର ସବୁ ପ୍ରକାର ଦୁର୍ନୀତିକୁ ଆମେ ପଦାରେ ପକାଇବୁ, ଆମେ ବିରୋଧ କରିବୁ ଏବଂ ରାଜନୀତିରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିବ ଏବଂ ଆମର ଲକ୍ଷ୍ୟ ହେଉଛି ପରବର୍ତ୍ତୀ ସମୟରେ ଶାସନକୁ ଆସିବା। କିନ୍ତୁ ରାଜନୀତିର ଆଉ ଏକ ଚିତ୍ର ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମକୁ ଦିଲ୍ଲୀରେ ସମର୍ଥନ କରୁଛି। ଦୁଇଟି ଦିଗ ଆପଣ ଦେଖୁଛନ୍ତି, ଓଡ଼ିଶାର ରାଜନୀତି ଗୋଟିଏ, ଦିଲ୍ଲୀର ରାଜନୀତି ଗୋଟିଏ। ଏ ହେଉଛି ଆମ ସମୟର ରାଜନୀତିର ଚିତ୍ର। ଏହା ଭିତରେ ବିଡ଼ମ୍ବନା ଥାଇପାରେ ଦର୍ଶକ ବନ୍ଧୁ, ଏହା ଭିତରେ ବିରୋଧାଭାସ ଥାଇପାରେ, କିନ୍ତୁ ଏ ହେଉଛି ଏକ ବାସ୍ତବିକତା, ଯାହାକୁ ଆମେ ସ୍ୱୀକାର କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ପକ୍ଷରୁ ଆଜି ଯେଉଁ ବୟାନ ଆସିଛି, କଂଗ୍ରେସ ପକ୍ଷରୁ ଆଜି ଯେଉଁ ବୟାନ ଆସିଛି, ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ବୟାନ ଆସିଛି, ଏଇ ଭିତରେ ଆମେ ରାଜନୀତିର ଦ୍ୱନ୍ଦ୍ୱକୁ ଦେଖିପାରୁଛୁ, ବିରୋଧାଭାସକୁ ଦେଖିପାରୁଛୁ ଏବଂ ଗୋଟିଏ କନଫ୍ୟୁଜନ ବା ଦ୍ୱନ୍ଦ୍ୱ ଆମ ଭିତରେ ତିଆରି ହେଉଛି ଯେ ପ୍ରକୃତରେ ଓଡ଼ିଶାର ରାଜନୀତି, ଦିଲ୍ଲୀର ରାଜନୀତି କିଭଳି ସ୍ୱତନ୍ତ୍ର ରହିପାରିବ, କିଭଳି ଭାରତୀୟ ଜନତା ପାର୍ଟି ଏଠି ଓଡ଼ିଶାରେ ବିଜେଡ଼ିକୁ ବିରୋଧ କରିବ, ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଏଠି ପ୍ରତିଦ୍ୱନ୍ଦ୍ୱୀ ରହିବେ, କିନ୍ତୁ ଦିଲ୍ଲୀରେ ପହଞ୍ଚିଲା ବେଳକୁ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ କୌଣସି ବିରୋଧାଭାସ ରହିପାରିବ ନାହିଁ। ଏ ହେଉଛି ଆଜି ଆମ ସମୟର ସବୁଠାରୁ ବଡ଼ ରାଜନୈତିକ ବିଡ଼ମ୍ବନା।
ଏବଂ ନିଶ୍ଚିତ ଭାବରେ ଭୋଟରମାନେ କିଛି ଅଂଶରେ ଦ୍ୱନ୍ଦ୍ୱରେ ପଡ଼ୁଥିବେ ଯେ ପ୍ରକୃତରେ ରାଜନୀତିର ଭିତିରି କଥାଟି କ'ଣ, କେଉଁ ପରିସ୍ଥିତିରେ ଓଡ଼ିଶାର ରାଜନୀତି ଆଉ ଦିଲ୍ଲୀର ରାଜନୀତି ଭିତରେ ଭିନ୍ନତା ଦେଖାଦେଉଛି, ଏହା ପଛରେ କ'ଣ କାରଣ ରହିଛି, ଏହାର ଭିତିରି ରହସ୍ୟଟି କ'ଣ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କାର୍ଯ୍ୟକ୍ରମର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରକୁ ନଜର ପକାଇବା ପାଇଁ କହିବି, ପ୍ରସଙ୍ଗ ଉପରେ ନଜର ପକାଇବା ପାଇଁ କହିବି। ଆଜି ଭାରତର ସଂସଦୀୟ ଗଣତନ୍ତ୍ର ଇତିହାସରେ ଏକ ନୂଆ ଘଟଣା ଦେଖିବା ପାଇଁ ମିଳିଛି ଏବଂ ଆଜିର ଦିନରେ ଭାରତୀୟ ପାର୍ଲାମେଣ୍ଟରେ ଆମେ ଦେଖୁଥିଲୁ ଏକ ଅଭିନବ ଘଟଣା। ଦର୍ଶକ ବନ୍ଧୁ, ଆଜି ନୂଆ ଢଙ୍ଗରେ ପାର୍ଲାମେଣ୍ଟ ବସିଥିଲା, ନୂଆ ଢଙ୍ଗରେ ସାଂସଦମାନେ ପାର୍ଲାମେଣ୍ଟ ଭିତରକୁ ଆସିଥିଲେ। ସମସ୍ତ ସାଂସଦମାନଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ଏହି କୋଭିଡ ଟେଷ୍ଟ ପରେ ପାର୍ଲାମେଣ୍ଟର କାମ ଆରମ୍ଭ ହୋଇଥିଲା, ଯେତେବେଳେ 30 ଜଣ ସାଂସଦ ଆଜି ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ଓଡ଼ିଶା ବିଧାନସଭା ଆଗାମୀ ଦିନରେ କେଉଁଭଳି ଢଙ୍ଗରେ ଆସୁଛି ଏବଂ ଏହାର ରାଜନୈତିକ ଦିଗଟି ସମ୍ପର୍କରେ, ଏହାର ପ୍ରଶାସନିକ ଦିଗଟି ସମ୍ପର୍କରେ ମୁଁ ଆପଣଙ୍କ ସାମ୍ନାରେ କିଛି ତଥ୍ୟ ରଖିବା ପାଇଁ ଚାହିଁବି। ଭାରତର ସଂସଦୀୟ ଗଣତନ୍ତ୍ର ଇତିହାସରେ ଦର୍ଶକ ବନ୍ଧୁ, ଆଜି ଏକ ନୂଆ ଘଟଣା ଦେଖିବା ପାଇଁ ମିଳିଛି। କରୋନା କାଳରେ ବସିଥିବା ଆଜିର ଅଧିବେଶନର ପ୍ରଥମ ଦିନରେ ଅନ୍ୟ ସମସ୍ତ ଅଧିବେଶନ ଠାରୁ ଆଜି ଦିନର ଚିତ୍ର ଭିନ୍ନ ଥିଲା, କାରଣ ସାଂସଦମାନେ ପୂର୍ବ ଭଳି ପାଖରେ ପାଖରେ ବସିନଥିଲେ। ପ୍ରତି ସାଂସଦଙ୍କ ଭିତରେ ସାମାଜିକ ଦୂରତା ଥିଲା। ସମସ୍ତ ସାଂସଦ ମାସ୍କ ପିନ୍ଧିଥିଲେ। ସେମାନଙ୍କ ସାମ୍ନାରେ ପ୍ଲାଷ୍ଟିକର ଏକ ସିଲ୍ଡ ଲାଗିଥିଲା। ବଡ଼ କଥା ହେଉଛି, ସାଂସଦମାନେ ସାମାଜିକ ଦୂରତା ରଖିବା ପାଇଁ ଦର୍ଶକ ଗ୍ୟାଲେରୀରେ ବି ବସିଥିଲେ। ମହାମାରୀ ଯୋଗୁଁ ଦେଶ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଦେଇ ଯାଉଛି, ଏକ ଆପତ୍ତିକାଳୀନ ସମୟ ଦେଇ ଯାଉଛି। ଆଉ ଏହି ଆପତ୍ତିକାଳୀନ ସମୟର ପ୍ରଭାବ ପଡ଼ିଥିଲା ପାର୍ଲାମେଣ୍ଟ ଭିତରେ। ଏଥିପାଇଁ ବେଶ ସତର୍କତା ଅବଲମ୍ବନ କରାଯାଇଥିଲା ଏବଂ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା। ସମସ୍ତ ସାଂସଦ ଆଉ କର୍ମଚାରୀମାନଙ୍କର କୋଭିଡ ଟେଷ୍ଟ ବାଧ୍ୟତାମୂଳକ ହୋଇଥିଲା ବେଳେ ପ୍ରଥମ ଦିନରେ ପ୍ରାୟ 30 ଜଣ ସାଂସଦ ଆଉ 50 ଜଣ କର୍ମଚାରୀ କରୋନା ପଜିଟିଭ ଥିବାର ସୂଚନା ମିଳିଛି। ଏଥର ଅଧିବେଶନରେ ପ୍ରଶ୍ନକାଳ ନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ ବିରୋଧୀ। ମୌସୁମୀ ଅଧିବେଶନରେ 23ଟି ନୂଆ ବିଲ୍ ଆଉ 11ଟି ଅଧ୍ୟାଦେଶକୁ ଆଇନରେ ପରିଣତ କରିବା ପାଇଁ ବିଲ୍ ଆଗତ ହେବାର କାର୍ଯ୍ୟକ୍ରମ ରହିଛି। ସକାଳ ବେଳା ରାଜ୍ୟସଭା ଆଉ ଅପରାହ୍ନରେ ଲୋକସଭା ବସିବ। 4 ଘଣ୍ଟା ଲେଖାଏଁ ଚାଲିବ ଉଭୟ ଗୃହ। ପ୍ରଥମ ଦିନରେ ଉଭୟ ସଦନରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ସମେତ ଦିବଙ୍ଗତ ସଦସ୍ୟମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା ଏବଂ ପରେ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏପଟେ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ପାଇଁ ତାରିଖ ଘୋଷଣା କରାଯାଇଛି। ସେପ୍ଟେମ୍ବର 29 ତାରିଖରେ ଆରମ୍ଭ ହୋଇ 7 ଅକ୍ଟୋବର ପର୍ଯ୍ୟନ୍ତ 8 ଦିନ ଧରି ଚାଲିବ ବିଧାନସଭା। ଶନିବାର ଆଉ ରବିବାର ମଧ୍ୟ ଅଧିବେଶନ ଚାଲିବ। ମହାମାରୀକୁ ଦୃଷ୍ଟିରେ ରଖି ବରିଷ୍ଠ ବିଧାୟକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ହେଡକ୍ୱାର୍ଟରରେ ସେମାନେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଗୃହ କାର୍ଯ୍ୟରେ ଭାଗ ନେଇପାରିବେ। କରୋନା କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରାଯାଇ ବିଧାନସଭା ଚାଲିବ ବୋଲି କହିଛନ୍ତି ଓଡ଼ିଶା ବିଧାନସଭାର ବାଚସ୍ପତି। ସଂସଦର ମୌସୁମୀ ଅଧିବେଶନ ଭଳି ବିଧାନସଭାରେ ମଧ୍ୟ ପ୍ରଶ୍ନକାଳକୁ ହଟାଇ ଦିଆଯାଇଛି। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଓଡ଼ିଶା ବିଧାନସଭାର ବାଚସ୍ପତି, ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କରିବି ଯେ ପାର୍ଲାମେଣ୍ଟ ଯେଉଁ ଢଙ୍ଗରେ ଚାଲିଛି, ଆପଣ ସେଇ ଢଙ୍ଗରେ ଓଡ଼ିଶା ବିଧାନସଭାକୁ ଚଲେଇବେ ନା କିଛି ନୂଆ କଥା କରିବେ? ଶ୍ରୀଯୁକ୍ତ ପାତ୍ର, ଅନେକ ସମୟରେ ସମାଲୋଚନା କରାଯାଉଛି ଯେ ବିନା ପ୍ରଶ୍ନକାଳରେ ବିଧାନସଭା ବା ପାର୍ଲାମେଣ୍ଟର ମାନେ କ'ଣ? ତ ଆପଣ କେଉଁ ଢାଞ୍ଚାରେ ବିଧାନସଭାକୁ ଚଲେଇବା ପାଇଁ ଯାଉଛନ୍ତି?
ଆଜି ଲୋକସଭା, ରାଜ୍ୟସଭା ଉଭୟ ଆରମ୍ଭ ହେଇଛି। ଆମେ ବିଧାନସଭା ବସିବା ପୂର୍ବରୁ ଲୋକସଭା ସହିତ, ଲୋକସଭାର ମାନ୍ୟବର ବାଚସ୍ପତି ସହିତ, ଲୋକସଭାର ସଚିବ, ରାଜ୍ୟସଭା ସଚିବ ସହିତ ମଧ୍ୟ ଟେଲିଫୋନ ଯୋଗେ ସେମାନେ ଯାହା ଯାହା କରୁଛନ୍ତି ତାକୁ ଆମେ କଥାବାର୍ତ୍ତା ହେଇଥିଲୁ। ଆଜି ନୋଟିଫିକେସନ ହେଇଛି, ଆସନ୍ତା 29 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବିଧାନସଭା ବସିବ ଏବଂ 2 ତାରିଖ ଦିନ ଗୋଟିଏ ଦିନ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଉତ୍ସବ, ସେଇଦିନଟି ଛୁଟି ରହିବ।
ଶନିବାର ରବିବାର ମଧ୍ୟ ବିଧାନସଭା ବସିବ।
ତ ପ୍ରଶ୍ନକାଳ ରହିବ କି ନାହିଁ? ବିଧାୟକମାନେ ପ୍ରଶ୍ନ ପଚାରି ପାରିବେ କି ନାହିଁ ବିଧାନସଭାରେ?
ସେଇ କଥା ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହେଇନି। ବର୍ତ୍ତମାନ ଟାଇମ ଟେବଲଟା ଯାଇଛି, କାଲି ପରଦିନ ଭିତରେ ଆମେ ନିଷ୍ପତ୍ତି କରିବୁ ପ୍ରଶ୍ନକାଳ ରହିବ କି ନାହିଁ।
ତ ପ୍ରଶ୍ନକାଳ ରହିବାରେ ଅସୁବିଧା କ'ଣ? ବିଧାୟକମାନେ ସାମିଲ ହେବେ, ତ ସେଥିରେ ପ୍ରଶ୍ନ ପଚାରିବାର ଅସୁବିଧାଟି କୋଉଠି?
ସେଟା ଆମେ ଆଲୋଚନା କରିବୁ, କାରଣ ବହୁତ ମନ୍ତ୍ରୀ ବର୍ତ୍ତମାନ ସେମାନେ କରୋନା ଏଫେକ୍ଟେଡ, ଆଉ ଯେଉଁମାନେ ଅଛନ୍ତି ସଚିବ, ଯେଉଁମାନେ ଆନ୍ସର ପ୍ରୋଭାଇଡ କରନ୍ତି, ସେମାନେ ମଧ୍ୟ ଏଇ କରୋନା ଦୃଷ୍ଟିରୁ ହୁଏତ ସେମାନେ ଠିକ ସମୟରେ ଉତ୍ତର ଦେଇପାରିବେ କି ନାହିଁ ଏ ମଧ୍ୟ ସନ୍ଦେହ। ସେ ଯାହା ହଉ, ସେ ତ ନିଷ୍ପତ୍ତି କିଛି ହେଇନି, ସେ ନିଷ୍ପତ୍ତି ହବ ଆସନ୍ତାକାଲି କିମ୍ବା ଦିନ 2 ଦିନ ଭିତରେ ଆମେ ନିଷ୍ପତ୍ତି କରିବୁ ଏବଂ ତା ଉପରେ କଣ ହବ ଡିସାଇଡ କରାହବ।
ଶ୍ରୀଯୁକ୍ତ ପାତ୍ର, ଆପଣଙ୍କର ବ୍ୟକ୍ତିଗତ ମତ କ'ଣ? ଯେତେବେଳେ ଅଧିକରୁ ଅଧିକ ପ୍ରଶ୍ନ ଆମ ଭିତରେ ଅଛି, ଓଡ଼ିଶା ଲୋକଙ୍କ ଭିତରେ ଅଛି ଯେ ସରକାର କିଭଳି କୋଭିଡ ମ୍ୟାନେଜମେଣ୍ଟ କରୁଛନ୍ତି, ଏ ଲୋକଙ୍କର ଇଚ୍ଛା କିଭଳି ବିଧାନସଭାରେ ପ୍ରତିଫଳିତ ହେବ? ମୁଖ୍ୟ ପ୍ରସଙ୍ଗକୁ ଛାଡ଼ି, ଅର୍ଥାତ୍ ରାମଙ୍କୁ ଛାଡ଼ି ରାମାୟଣ କେମିତି ହେବ? ଯେତେବେଳେ କରୋନା ହେଉଛି ମୁଖ୍ୟ ପ୍ରଶ୍ନ, ଅନେକ ଗୁଡ଼ିଏ କଥା ସରକାରଙ୍କୁ ପଚାରିବା ପାଇଁ ବାକି ଅଛି, ସେତିକି ବେଳେ ଆପଣ କହିବେ ପ୍ରଶ୍ନକାଳ ରହିବ ନାହିଁ, ଏହା କେମିତି ସମ୍ଭବ ହେବ ଶ୍ରୀଯୁକ୍ତ ପାତ୍ର? ଲୋକଙ୍କର ଇଚ୍ଛାର ପ୍ରତିଫଳନ ହେବ କି ବିଧାନସଭାରେ?
ପ୍ରଶ୍ନକାଳ ହବ କି ନାହିଁ ବର୍ତ୍ତମାନ ତ ମୁଁ କହିପାରୁନି, କିନ୍ତୁ ଆପଣ ଦେଖିଲେ ଭାରତର ଲୋକସଭା ରାଜ୍ୟସଭାରେ ଆଜି ପ୍ରଶ୍ନକାଳ ହେଇନାହିଁ। ନିକଟରେ କର୍ଣ୍ଣାଟକ ବିଧାନସଭା ବସିଲା, ସେଠି ପ୍ରଶ୍ନକାଳ ହେଇନାହିଁ। ନିକଟରେ ଆପଣଙ୍କର ପଶ୍ଚିମବଙ୍ଗ ବିଧାନସଭା ବସିଲା, ସେଠି ମଧ୍ୟ ହେଇନାହିଁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏଇ କୋଭିଡ ପିରିୟଡରେ ମନ୍ତ୍ରୀମାନେ ଯେହେତୁ ସେମାନେ ଅଧିକାଂଶ ମନ୍ତ୍ରୀ ଏଫେକ୍ଟେଡ, ସେଇ ସମୟରେ ସେମାନେ ଉତ୍ତର ଦେଇପାରିବେ କି ନାହିଁ କି ଉତ୍ତର ଆସିପାରିବ କି ନାହିଁ, ଯେହେତୁ ସାରା ରାଜ୍ୟ ସମସ୍ତେ ବର୍ତ୍ତମାନ କରୋନା କାର୍ଯ୍ୟରେ ବ୍ୟସ୍ତ। ତେଣୁ ଆମେ ଆହୁରି ନିଷ୍ପତ୍ତି ନେଇନୁ, 2 ଦିନ ଭିତରେ ନିଷ୍ପତ୍ତି ନେବୁ କଣ କରିବୁ ନ କରିବୁ।
ଶ୍ରୀଯୁକ୍ତ ପାତ୍ର, ବର୍ତ୍ତମାନ ବିଧାନସଭାରେ ଯେଉଁ ଆରେଞ୍ଜମେଣ୍ଟ ହେଇଛି ପାର୍ଲାମେଣ୍ଟରେ, ଆପଣ ସେଇଭଳି ଆରେଞ୍ଜମେଣ୍ଟ କରିବେ ନା ଆପଣଙ୍କର କିଛି ଭିନ୍ନତା ରହିବ? ଅର୍ଥାତ୍ ସବୁ ବିଧାୟକମାନଙ୍କୁ ଆପଣ ଭୁବନେଶ୍ୱର ଡାକୁଛନ୍ତି ନା ଅନ୍ୟ କିଛି ପ୍ରକାରରେ ଆପଣ ଆରେଞ୍ଜମେଣ୍ଟ କରୁଛନ୍ତି?
ନାଇଁ, ଆମେ ସମସ୍ତ ବିଧାୟକ ଭୁବନେଶ୍ୱର ଡାକିଛୁ ଏବଂ ଏଇ ଯୋଉ ବିଧାନସଭାକୁ ଆସିବେ, ବିଧାନସଭା ପରିସରରେ 2 ଦିନ ପୂର୍ବରୁ ସମସ୍ତ ବିଧାୟକ, ବିଧାୟିକା, ମନ୍ତ୍ରୀମାନଙ୍କୁ ଆଉ ବିଧାନସଭାର କର୍ମଚାରୀମାନଙ୍କର କୋଭିଡ ଟେଷ୍ଟ ହବ ଏବଂ 5 ଦିନ ପରେ ପୁଣି ଦ୍ୱିତୀୟବାର ଟେଷ୍ଟ ହବ। ଆଉ ଟେଷ୍ଟ ହେଲା ପରେ ସେମାନଙ୍କ ନେଗେଟିଭ ବାହାରିଲେ ହିଁ ବିଧାନସଭାକୁ ଆସିବେ, ସେଥିରେ କିଏ ବାଦ ପଡ଼ିବେନି। ଏବଂ ଯୋଉମାନେ ସିନିୟର ଲୋକ ଅଛନ୍ତି, ଯଦି ଚାହିଁବେ ସେମାନେ ବିଧାନସଭା ବାହାରେ ସେମାନେ ଆମର ଯୋଉ NIC ଅଛି କିମ୍ବା ଓକାକ ଅଛି, ସେଠି ବସିବା ଆରେଞ୍ଜମେଣ୍ଟ କରିଦେବୁ, କିମ୍ବା ସେମାନେ ନିଜ ଜିଲ୍ଲାପାଳଙ୍କ କନଫରେନ୍ସ ହଲ୍ ଯୋଉ ଅଛି, ଭିଡ଼ିଓ କନଫରେନ୍ସିଂ ହଲ୍, ସେଠି ମଧ୍ୟ ବସିକି ସେମାନେ ଡିସ୍କସନରେ ଭାଗ ନେଇପାରିବେ, ତାର ମଧ୍ୟ ବନ୍ଦୋବସ୍ତ କରିଛୁ।
ଶ୍ରୀଯୁକ୍ତ ପାତ୍ର, ପାର୍ଲାମେଣ୍ଟ ଷ୍ଟାଇଲରେ ଆପଣ ସାମାଜିକ ଦୂରତା ରକ୍ଷା କରିବା ପାଇଁ କ'ଣ କରୁଛନ୍ତି ନା ଆପଣଙ୍କର କିଛି ନୂଆ ପ୍ଲାନ୍ ଅଛି କି ନା ପାର୍ଲାମେଣ୍ଟ ଷ୍ଟାଇଲରେ ଆପଣ କରିବେ?
ପାର୍ଲାମେଣ୍ଟ ଷ୍ଟାଇଲରେ ଆମ ସାମାଜିକ ଦୂରତା ମେଣ୍ଟେନ୍ ହେଉଛି, ସମସ୍ତେ ଡିଷ୍ଟାନ୍ସରେ ବସିବେ ଏବଂ ଯୋଉଠି ଆମର ଭିଜିଟର ଗ୍ୟାଲେରୀ, ସେଇଟାକୁ ମଧ୍ୟ ବର୍ତ୍ତମାନ ଆମେ ବିଧାୟକମାନେ ବସିବା ପାଇଁ ତାର ମଧ୍ୟ ଆରେଞ୍ଜମେଣ୍ଟ କରୁଛୁ, ସେଠି ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଆମେ ଚାହୁଁଛୁ ଯେ ପାର୍ଲାମେଣ୍ଟରେ ଯେମିତିକା ଡିଷ୍ଟାନ୍ସ ମେଣ୍ଟେନ୍ ହେଇଛି, ସେମିତି ଏଠି ମଧ୍ୟ ମେଣ୍ଟେନ୍ ହବ, ଯେମିତି ଯାହାଦ୍ୱାରା ଆ ଦ୍ୱାରା କାହାକୁ ହେଲେ କିଛି ଏଫେକ୍ଟ ହବ ନାହିଁ।
ଶ୍ରୀଯୁକ୍ତ ପାତ୍ର, ଆପଣ ନିଜେ କୋଭିଡ ଟେଷ୍ଟ କଲେଣି କି ନାହିଁ?
2 ଦିନ ପୂର୍ବରୁ କରିବୁ।
ଆପଣ ନିଜେ କରିସାରିଲେଣି କୋଭିଡ ଟେଷ୍ଟ? ବର୍ତ୍ତମାନ ସମୟରେ ଅନେକ ବିଧାୟକ ଏବଂ ମନ୍ତ୍ରୀଙ୍କର ଖବର ଆସୁଛି ଯେ ସେମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତ ବାଚସ୍ପତିଙ୍କର ସ୍ୱାସ୍ଥ୍ୟ ବର୍ତ୍ତମାନ କେମିତି ଅଛି?
ମୋର ଅଫିସର ଯେତେ କର୍ମଚାରୀ ପ୍ରାୟ ସମସ୍ତେ ବର୍ତ୍ତମାନ କୋଭିଡ ଦ୍ୱାରା ଆକ୍ରାନ୍ତ ହେଇକି 2 ଜଣ ହସ୍ପିଟାଲରେ ମଧ୍ୟ ଆଡମିଟ୍ ହେଇଛନ୍ତି। ତେଣୁ ମୁଁ 4 ଦିନ ହେଲା ବର୍ତ୍ତମାନ ଆଇସୋଲେସନରେ ଅଛି, ବାହାରକୁ ଯାଉନି। ଆଉ 2 ଦିନ ପରେ ବାହାରକୁ ଯିବି। ମତେ ବର୍ତ୍ତମାନ ସେ ତ ସେନ୍ସ ଆସିନି ଯେ ମତେ କୋଭିଡ ହେଇଛି ବୋଲି, କିନ୍ତୁ ନେଚୁରାଲି ଯେତେବେଳେ ବିଧାନସଭା ବସିବ, ସମସ୍ତଙ୍କ ସାଥିରେ ମୁଁ ମଧ୍ୟ ନିଜକୁ ଟେଷ୍ଟ କରିବି।
କିନ୍ତୁ ଆପଣଙ୍କ ଭିତରେ ଭୟ ଅଛି କି ନାହିଁ? କାରଣ ଆପଣ ଦେଖୁଛନ୍ତି ଯେ 60 ବର୍ଷରୁ ଉର୍ଦ୍ଧ୍ୱ ସବୁ ବ୍ୟକ୍ତିଙ୍କ ପାଇଁ ବର୍ତ୍ତମାନ କରୋନା ଗୋଟିଏ ବିପଦ ଆଣୁଛି। ତ ଏଇ ପରିସ୍ଥିତିରେ ଆପଣ ବିଧାନସଭା କେମିତି ପରିଚାଳନା କରିବେ?
ବିଧାନସଭା ପାଇଁ କରୋନା ପାଇଁ ଭୟ କରିବା କିଛି କାରଣ ନାହିଁ। ଯେଉଁମାନଙ୍କ ଇମ୍ୟୁନ୍ ଡେଫିସିଏନ୍ସି ଅଛି, ଆଦିବାସୀ ଲୋକଙ୍କୁ କ'ଣ ଆପଣ ଦେଖୁଛନ୍ତି କାହାକୁ କରୋନା ହେଉଛି କିମ୍ବା ବଣ ଜଙ୍ଗଲରେ ଯୋଉ ଚଷାମାନେ ଖଟୁଛନ୍ତି ତାଙ୍କୁ କ'ଣ କରୋନା ହେଉଛି? ନାଇଁ। ଯେଉଁମାନେ ସହରରେ ବସିକି ଆରାମ ସେଇରେ ବସିକି ଅଫିସ ରନ୍ କରୁଛନ୍ତି କିମ୍ବା ଦୋକାନରେ ବ୍ୟବସାୟ କରୁଛନ୍ତି କିମ୍ବା ସଙ୍ଗରୋଧରେ ରହୁନାହାନ୍ତି କିମ୍ବା ମାସ୍କ ପିନ୍ଧୁନାହାନ୍ତି କିମ୍ବା ଗହଳିରେ ବୁଲୁଛନ୍ତି, they are affected. ଆମେ ତ ତାକୁ ପ୍ରୋଟେକ୍ସନ ଦେଇକି ମାସ୍କ କେବେ ହେଲେ ମୁହଁରୁ କାଢୁନୁ, ସଙ୍ଗରୋଧ କୁ ପୁରାପୁରି ଫଲୋ କରୁଛୁ ଏବଂ ଏକ୍ସରସାଇଜ ବଡି। ତେଣୁ ମୁଁ ଭାବୁଛି
ତ ଶ୍ରୀଯୁକ୍ତ ପାତ୍ର, ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇବା ପାଇଁ ଆପଣ ନିଜେ କ'ଣ କରୁଛନ୍ତି? ଇମ୍ୟୁନିଟି ପାୱାର ଯାହା ହେଲେ ଆଉ କରୋନା ଆସିବନି।
ଯୋଉ ଯାହା ବର୍ତ୍ତମାନ ଯୋଉମାନେ କୋଭିଡ ଦ୍ୱାରା ଏଫେକ୍ଟେଡ ହେଇକି ଯୋଉ ଔଷଧ ହସ୍ପିଟାଲ ଦିଆହଉଛି, ଯେହେତୁ ମୋ ପୁଅ ନିଜେ ବ୍ରହ୍ମପୁର ଥିବା ଟାଟା କୋଭିଡ ହସ୍ପିଟାଲର ସମ୍ପୂର୍ଣ୍ଣ ଦାୟିତ୍ୱରେ ଅଛି, ତାଠୁ ଯାହା ଯାହା ସେ ଔଷଧ ସେ ପେସେଣ୍ଟ ମାନଙ୍କୁ ଦଉଛି, ସେ ସମସ୍ତ ଔଷଧ ମୁଁ ବର୍ତ୍ତମାନ କୋଭିଡ ନ ହେଇଥିଲା ମଧ୍ୟ ସେ ସବୁ ଯାକ ୟୁଜ୍ କରୁଛି।
ତ କୋଭିଡ ହବା ପୂର୍ବରୁ ଆପଣ ଔଷଧ ଖାଉଛନ୍ତି ଶ୍ରୀଯୁକ୍ତ ପାତ୍ର?
ଥଣ୍ଡା ଔଷଧ ଖାଇବା ଦରକାର ଏବଂ ଆପଣଙ୍କର ପ୍ରତିଦିନ ରାତି ପାଇଲା କ୍ଷଣି ଗଳା ସଫା କରିବା ଦରକାର ଗରମ ପାଣିରେ ଲୁଣ ପକେଇକିରି, ପୁଣି ଗରମ ପାଣି ହାୱା ଦେହ ଭିତରକୁ ଛାଡ଼ିବା ଦରକାର। ଏର୍ଲି ମର୍ଣ୍ଣିଂ ଆପଣ ମିନିମମ୍ 3-4 କିଲୋମିଟର ୱାକ୍ କରିବା ଦରକାର, ହଳଦୀ ଗୁଣ୍ଡ ଖାଇବା ଦରକାର ଏବଂ ଆପଣଙ୍କର ଇଏ ପତ୍ର, ତୁଳସୀ ପତ୍ର ପାଣି ପିଇବା ଦରକାର, ରସୁଣ ଖାଇବା ଦରକାର। ଯାହା ଯାହା ଉପଚାର ବିଭିନ୍ନ ପତ୍ର ପତ୍ରିକାରେ ଡାକ୍ତରମାନେ, ବିଜ୍ଞାନୀ ମାନେ କହୁଛନ୍ତି। ଆଉ ମୋ ଘରେ ମଧ୍ୟ 2 ଜଣ ଡାକ୍ତର ଅଛନ୍ତି। ମୋ ପୁଅ ନିଜେ କୋଭିଡ ହସ୍ପିଟାଲ ଦାୟିତ୍ୱରେ ଅଛି ବ୍ରହ୍ମପୁରରେ, ଯାହା ଆଡଭାଇଜ କରୁଛି ସେଇ ଆଡଭାଇଜକୁ ନେଇକି ଆମ ଘରେ ସମସ୍ତେ ଫଲୋ କରୁଛୁ ଏବଂ ଘରେ ମଧ୍ୟ ଆମେ ବାହାର ଲୋକକୁ ଭିତରେ ପ୍ରବେଶ କରିଦଉନୁ, ଆମେ ସବୁ ଘର କାମ ନିଜେ ନିଜେ କରୁଛୁ।
ତ ବିଧାୟକମାନଙ୍କୁ ସେଇ ପରାମର୍ଶ ଆପଣ ଦଉଛନ୍ତି କି ଶ୍ରୀଯୁକ୍ତ ପାତ୍ର, ବିଧାନସଭାର ନେତା ଆପଣ?
ହଁ, ମୁଁ ସମସ୍ତ ବିଧାୟକ ବନ୍ଧୁମାନଙ୍କୁ ଏଇ କଥା କହୁଛି ଆଉ ସମସ୍ତଙ୍କୁ ଫଲୋ କରିବା ପାଇଁ କହୁଛି। ଯେଉଁମାନେ ଫଲୋ କଲେ ସେମାନେ ଭଲରେ ଅଛନ୍ତି, ଯେଉଁମାନେ ଫଲୋ କରୁନାହାନ୍ତି, ଯେଉଁମାନେ ତାକୁ ବିରୋଧ କରୁଛନ୍ତି କିମ୍ବା ଠିକରେ ମାନି ପାରୁନାହାନ୍ତି, they are affected.
ଶ୍ରୀଯୁକ୍ତ ପାତ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ବ୍ଲଡ଼ ପ୍ରେସର ଅଛି, ସେମାନଙ୍କ ପାଇଁ କୋଭିଡ ବିପଦ ଆଣୁଛି। ବହୁତ ୟଙ୍ଗ ଏଜ୍ରେ ଆମେ ଦେଖୁଛୁ ଯୁବକମାନଙ୍କର ମଧ୍ୟ ମୃତ୍ୟୁ ହେଉଛି। ତ ଆପଣ ଭାବୁଛନ୍ତି କି ବର୍ତ୍ତମାନ ସମୟରେ ଯେଉଁମାନଙ୍କର କୋମର୍ବିଡ଼ିଟି ବୋଲି ଆମେ ଯାହାକୁ କହୁଛୁ, ସେମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି?
ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ ଅଛି କିମ୍ବା କିଡନୀ ପ୍ରୋବ୍ଲେମ ଅଛି କିମ୍ବା ବ୍ଲଡ ପ୍ରେସର ଅଛି କିମ୍ବା ଡାଇବେଟିସ୍ ଅଛି, ତାଙ୍କର ଇମ୍ୟୁନ୍ ବହୁତ ଡେଫିସିଏନ୍ସି ଅଛି। ଯେହେତୁ ସେମାନଙ୍କ ଇମ୍ୟୁନ୍ ବହୁତ ଡେଫିସିଏନ୍ସି ଅଛି, ସେମାନଙ୍କୁ ବହୁତ ପ୍ରୋଟେକ୍ସନ ନେବା ଦରକାର ଏବଂ ସେଇ ଇମ୍ୟୁନ୍ ସଫିସିଏଣ୍ଟଲି ଯଦି ନିଜ ବଡିରେ ନ ରଖିବେ, that will affect definitely, ସେ ଛୋଟ ପିଲା ହଉ, ବଡ଼ ପିଲା ହଉ।
ତ ବର୍ତ୍ତମାନ ସମୟରେ ଏଇଭଳି ପରିସ୍ଥିତିରେ ବିଧାନସଭା ଆସିବା ପାଇଁ ଯାଉଛି ଏବଂ ନିଶ୍ଚିତ ଭାବରେ ନଜର ରହିବ ଶ୍ରୀଯୁକ୍ତ ପାତ୍ର, ଆପଣ କେଉଁ ଢଙ୍ଗରେ କୋଭିଡ ସମୟରେ ବିଧାନସଭା ଚଲାଉଛନ୍ତି ଆଉ କେଉଁଭଳି ଭାବରେ ସାମାଜିକ ଦୂରତା ବିଧାନସଭା ଭିତରେ ରକ୍ଷା କରାଯାଉଛି, ନିଶ୍ଚିତ ଭାବରେ ଆମ ନଜର ରହିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର ଆପଣଙ୍କର ମତାମତ ପାଇଁ।